ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଓଡ଼ିଆ ବ୍ୟାକରଣ ପଢ଼ିବା। ଏହା ପୂର୍ବରୁ ଆମେ ବର୍ଣ୍ଣ ବିଚାରର ଅଳ୍ପ କିଛି ପଢ଼ିଥିଲେ। ବର୍ଣ୍ଣ କାହାକୁ କୁହାଯାଏ, ଧ୍ୱନି କାହାକୁ କୁହାଯାଏ, ବର୍ଣ୍ଣମାଳା କାହାକୁ କୁହାଯାଏ ଆମେ ପଢ଼ି ସାରିଥିଲେ। ଆଜି ଆମେ ପଢ଼ିବା ସ୍ୱରବର୍ଣ୍ଣର ମାତ୍ରା। ସ୍ୱରବର୍ଣ୍ଣ ଅ ବ୍ୟତୀତ ଆଉ ପ୍ରତ୍ୟେକ ସ୍ୱରବର୍ଣ୍ଣର ଏକ ସାଙ୍କେତିକ ଚିହ୍ନ ଦେଖିବାକୁ ମିଳେ। ଅର ସାଙ୍କେତିକ ରୂପ ନଥିବାର କାରଣ ହେଉଛି ଏହା ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ। ଯଥା କ ଯୁକ୍ତ ଅ ସମାନ କ, ଖ ଯୁକ୍ତ ଅ ସମାନ ଖ। ଆମେ ଅବନା ଶବ୍ଦ ବର୍ଣ୍ଣବୋଧର ପ୍ରଥମ ପୃଷ୍ଠାରେ ପଢ଼ୁଛେ। ଚକ, କର, ଖର, ଘର ଏସବୁ ହେଉଛି ମାନେ ଅବନା ଶବ୍ଦର ଅବନା ଶବ୍ଦ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କହନ୍ତି। ଆମେ ଏହି ସ୍ୱରବର୍ଣ୍ଣ ଗୁଡ଼ିକ ମାତ୍ରା ଆକାରରେ ବିଭିନ୍ନ ଶବ୍ଦରେ ବ୍ୟବହାର ହୋଇଥିବାର ଦେଖୁ ଏବଂ ପଢ଼ୁ। ଏହାକୁ ଆମେ କାର ବୋଲି ମଧ୍ୟ କହିଥାଉ। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଏହି ମାତ୍ରାର ପ୍ରୟୋଗ ହୋଇଥାଏ। ତଳେ ସ୍ୱରବର୍ଣ୍ଣ ଓ ତାର ସାଙ୍କେତିକ ରୂପକୁ ବା ମାତ୍ରା ଗୁଡ଼ିକୁ ଉଦାହରଣ ସହିତ ଦିଆଗଲା। ଆମେ ଅବର୍ଣ୍ଣ ଯେତୋଟି ଅକ୍ଷର ଅଛି ସେତିଟି ମାତ୍ରା ପଢ଼ିଥାଉ। ଅ ମାତ୍ରା ନାହିଁ, କିନ୍ତୁ ଏହା ପ୍ରତ୍ୟେକ ବର୍ଣ୍ଣ ସହିତ ମିଶି ଉଚ୍ଚାରିତ ହୋଇଥାଏ। ଜ ହଲନ୍ତଯୁକ୍ତ ଅ ସମାନ ଜ। ଜକୁ ନେଇ ଗଠିତ ହୋଇଥିବା ଶବ୍ଦ ହେଲା ଜଳ। ଏହା ହେଉଛି ଏକ ଅବନା ଶବ୍ଦ। ତାପରେ ହେଲା ଆ, ଆର ମାନେ ଆକାର, ବ ହଲନ୍ତଯୁକ୍ତ ଆକାର ସମାନ ବ ଆକାର ବା। ବା ଏହାକୁ ନେଇ ଗଠିତ ହୋଇଥିବା ଶବ୍ଦ ହେଲା ବ ଆକାର ବା ଟ, ବାଟ। ହର୍ଷଇ, ହର୍ଷଇକାର ହେଲା ପ ହଲନ୍ତଯୁକ୍ତ ହର୍ଷଇକାର ସମାନ ପ ହର୍ଷଇ ପି। ଏହାକୁ ନେଇ ଗଠିତ ହୋଇଥିବା ଶବ୍ଦ ହେଲା ପ ହର୍ଷଇ ପି ଠ ଆକାର ଠା, ପିଠା। ଦୀର୍ଘଇ ମାନେ ଦୀର୍ଘଇକାର ଗ ହଲନ୍ତଯୁକ୍ତ ଦୀର୍ଘଇକାର ସମାନ ଗ ଦୀର୍ଘଇ ଗି। ଏହାକୁ ନେଇ ଗଠିତ ହୋଇଥିବା ଶବ୍ଦ ହେଲା ଗ ଦୀର୍ଘଇ ଗି ତ। ତାପରେ ଆସିଲା ଆମର ହର୍ଷଉ, ହର୍ଷଉକାର ଶବ୍ଦ। ଖ ହଲନ୍ତଯୁକ୍ତ ହର୍ଷଉକାର ସମାନ ଖ ହର୍ଷଉ ଖୁ। ଏହାକୁ ନେଇ ଗଠିତ ହୋଇଥିବା ଶବ୍ଦ ହେଲା ଖ ହର୍ଷଉ ଖୁ ର, ଖୁର। ଦୀର୍ଘ ଉ, ଏହା ହେଲା ଦୀର୍ଘଉକାର ମାତ୍ରା। ମ ହଲନ୍ତଯୁକ୍ତ ଦୀର୍ଘଉକାର ସମାନ ମ ଦୀର୍ଘ ମୁଁ। ଏହାକୁ ନେଇ ଗଠିତ ହୋଇଥିବା ଶବ୍ଦ ହେଲା ମ ହର୍ଷଉ ମୁଁ ଳ। ଏମିତି ଏହି ମାତ୍ରା ଗୁଡ଼ିକର ଅନେକ ଶବ୍ଦ ଆମେ ପଢ଼ୁ ଓ ଲେଖୁ। ତାପରେ ଆସିଲା ରୁ। ଏହା ହେଲା ରୁକାର ମାତ୍ରା। କ ହଲନ୍ତଯୁକ୍ତ ରୁକାର ସମାନ କ ରୁ କୃ। ତାହାକୁ ନେଇ ଗଠିତ ହେଲା ଶବ୍ଦ କ ରୁକାର କୃ, ପ ଆକାର ପା, କୃପା। ତାପରେ ଆସିଲା ଏ, ଏହା ହେଲା ଏକାର ମାତ୍ରା ଶବ୍ଦ। ସ ହଲନ୍ତଯୁକ୍ତ ଏକାର ସମାନ ଦନ୍ତ ସ ଏକାର ସେ। ଏହାକୁ ନେଇ ଗଠିତ ଶବ୍ଦ ହେଲା ଦନ୍ତ ସ ଏକାର ସେ, ନ ଆକାର ନା, ସେ ନା। ତାପରେ ଆସିଲା ଆମର ଐ, ଏଇଟା ହେଲା ଐକାର ମାତ୍ରା। ତାଲବ୍ୟ ସ ହଲନ୍ତଯୁକ୍ତ ଐକାର ସମାନ ତାଲବ୍ୟ ସ ଐକାର ସଇ। ଏହାକୁ ନେଇ ଗଠିତ ଶବ୍ଦ ହେଲା ତାଲବ୍ୟ ସ ଐକାର ସଇ ଳ, ଶୈଳ। ତାପରେ ଆସିଲା ଆମର ଓ, ଏହା ହେଲା ଓକାର ମାତ୍ରା। ଚ ହଲନ୍ତଯୁକ୍ତ ଓକାର ସମାନ ଚୋ, ଚ ଓକାର ଚୋ। ଏହାକୁ ନେଇ ଗଠିତ ଶବ୍ଦ ହେଲା ଚ ଓକାର ଚୋ, ପ ଆକାର ପା, ଚୋପା। ତାପରେ ଆମର ଆସିଲା ଔ, ଏହା ହେଲା ଔକାର ମାତ୍ରା। ନ ହଲନ୍ତଯୁକ୍ତ ଔକାର ସମାନ ନ ଔକାର ନୌ। ଏହାକୁ ନେଇ ଗଠିତ ହୋଇଥିବା ଶବ୍ଦ ହେଲା ନ ଔକାର ନୌ, କ ଆକାର କା, ନୌକା। ଏହି ବର୍ଣ୍ଣ ଗୁଡ଼ିକ ସ୍ୱାଧୀନ ରୂପରେ ମଧ୍ୟ ମାନେ ବ୍ୟବହୃତ ହୋଇ ଶବ୍ଦ ଗଠନ କରିଥାନ୍ତି। ତାହା ହେଲା ଅକ୍ଷର ହେଲା ଆମର ବର୍ଣ୍ଣ ଗୁଡ଼ିକ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ ଏବଂ ଔ ପର୍ଯ୍ୟନ୍ତ ସ୍ୱାଧୀନ ଭାବରେ ଏମାନେ ଶବ୍ଦ ଗଠନରେ ସହାୟକ ହୋଇଥାନ୍ତି। ଅରେ ଅ ଖ, ଅଜଗର, ଏପରି ଆହୁରି ଅନେକ ଶବ୍ଦ ଅଛି। ଆରେ ଆଖୁ, ଆତ, ହର୍ଷଇରେ ଇଟା, ଇଲିଶି, ଦୀର୍ଘରେ ଈଶ୍ୱର, ଈସାଇ, ହର୍ଷଉରେ ଉପହାର, ଉପବାସ, ଦୀର୍ଘରେ ଊଣା, ଊଣ, ଏହିପରି ରୁରେ ଋଣ, ଋତୁ, ଋଷି, ଏରେ ଏକ, ଏଡ଼, ଐରେ ଐରାବତ, ଐତିହାସିକ, ଐକିକ, ଓରେ ଓଜନ, ଓଟ, ଔରେ ଔଷଧ, ଔରସ, ଔରତ। ଏହିଭଳି ସ୍ୱାଧୀନ ଭାବରେ ଏହି ବର୍ଣ୍ଣ ଗୁଡ଼ିକ ମଧ୍ୟ ଶବ୍ଦ ଗଠନରେ ସହାୟକ ହୋଇଥାନ୍ତି। ଏଣୁ ପିଲାମାନେ, ଆମେ ବର୍ଣ୍ଣ ପଢ଼ିଲେ, ବର୍ଣ୍ଣ କେତେ ପ୍ରକାର ଜାଣିଲେ, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ ସ୍ୱାଧୀନ ଭାବରେ ମଧ୍ୟ ଶବ୍ଦ ଗଠନ କରିପାରିଥାଏ ଏବଂ ମାତ୍ରା ଆକାରରେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି ଶବ୍ଦ ଗଠନରେ ସହାୟକ ହୋଇଥାଏ। ଏକଥାକୁ ମନେ ରଖିବା, ତା'ର ବ୍ୟବହାର ଜାଣିବା ଏବଂ ସ୍ୱାଧୀନ ଭାବରେ ସ୍ୱରବର୍ଣ୍ଣରେ କେତୋଟି ଶବ୍ଦ ଲେଖି ଆଣିବା ଅ ଠାରୁ ଔ ପର୍ଯ୍ୟନ୍ତ। ଏବଂ ପ୍ରତ୍ୟେକ ମାତ୍ରା ଆମେ ଯାହା ପଢ଼ିଲେ ଆଜି ଆକାର ଠାରୁ ଓକାର ପର୍ଯ୍ୟନ୍ତ ପ୍ରତ୍ୟେକ ମାତ୍ରା ଲଗାଇ ଆମ ପାଖକୁ ଚାରୋଟି ଲେଖେ ଶବ୍ଦ ଲେଖି ପ୍ରତି ମାତ୍ରାର ଭିଡ଼ିଓରେ ଛାଡ଼ିବା। ଏଣୁ ମନେ ରଖିବା ଭୁଲି।